ହାଏ, ହ୍ୟାଲୋ, ନମସ୍କାର ଗାଇଜ୍, ଜୟ ଜଗନ୍ନାଥ। ମୁଁ ହେଉଛି ଅମିତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅମିତ ପୁନିତ ବ୍ଲଗ୍ସକୁ। ଆଉ ଆଜି ହେଉଛି ଶେଷ ଗୁରୁବାର, ପବିତ୍ର ମାଣବସା। ଆଉ ଚାଲନ୍ତୁ ଦେଖିବା ଆମ ଘରେ ଆଜି କ'ଣ ଆୟୋଜନ ହେଇଛି।
ଗାଈ ସକାଳୁ ଉଠିକି ମମି, ଖୁଡ଼ି, ମା, ବଡ଼ ମା ସମସ୍ତେ ଉଠିକି ଗାଧେଇ ପାଧେଇକି ନୂଆ ଡ୍ରେସ୍ ପିନ୍ଧିକି ମାଣ ବସାଇବା ପାଇଁ ପୁରା ରେଡ଼ି ଅଛନ୍ତି। ଆଉ ଦେଖନ୍ତୁ, ଆମର ଏବେ ଏଇଠି ମାଣବସା ହେଉଛି। ବଡ଼ ମା ଆମର ମାଣ ବସାଉଛନ୍ତି। ଆମର ବଡ଼ ମାଙ୍କର ଆଉ ଆମର, ଆମେମାନେ ସମସ୍ତେ ମିଶିକି ମାଣ ବସାଉଛୁ ତାଙ୍କ ଘରେ। ଦେଖନ୍ତୁ, ଠାକୁରଙ୍କୁ ତିଆରି କରୁଛନ୍ତି ଆମର ବଡ଼ ମା। ଏବେ ଦେଖନ୍ତୁ, ଆମର ବଡ଼ ମା ଠାକୁରଙ୍କୁ ସଜାଉଛନ୍ତି। ଆଉ ଏଇଠି ଆମର ଧାନ ମେଣ୍ଟି କରିକି ରଖାଯାଇଛି। ଆଉ ମାଣବସାରେ ମାଣରେ ଧାନ, ବିରି ଏଇଟା ସବୁ ପୂଜା କରାଯାଏ। ଦେଖନ୍ତୁ, ଆମର ଦୁଇ ମା ମିଶିକି ଠାକୁରଙ୍କୁ ଗେଣ୍ଡୁ ଫୁଲରୁ ସଜାଉଛନ୍ତି। ମାଣବସାର ଆଗ ଦିନ ମାଣକୁ ଧୋଇକି ଶୁଖାଯାଏ। ଶୁଖେଇକି ସେଥିରେ ଚିତା ଦିଆଯାଏ। ସେଇଟା ଶୁଖିଲା ପରେ ସେଥିରେ ଚିତା ଦିଆଯାଏ। ଆଉ ଆଗ ଦିନ ହିଁ ସବୁ ଯୋଗାଡ଼ ହେଇଯାଇଥିଲା। ଆଉ ମାଣବସା ପାଇଁ ମୁଖ୍ୟତଃ ଦରକାର ମୂଳା, ଆଖୁ, କଣ୍ଟକୋଳି ଡାଳ ଆଉ ମେଣ୍ଟି ବି ନୂଆ ବିରି, ନୂଆ ଧାନ, ନୂଆ ବିରି ଆଉ ନୂଆ ଧାନ ଆଉ ଧାନ ମେଣ୍ଟି କରିକି ରଖାଯାଏ ଏଇଥିରେ। ଏବେ ଠାକୁରଙ୍କୁ ଭଲସେ ଘଷା ସରି ଧୂପ ଦିଆହେଲା। ଠାକୁରଙ୍କୁ ତିନି ଧୂପ ଦିଆଯାଏ। ଆଉ ଦେଖନ୍ତୁ, ଏଇ ଚିତାଟା ମୋ ମାମା ତିଆରି କରିଛନ୍ତି। ମାଣବସାରେ ମୁଖ୍ୟ ଆକର୍ଷଣ ହେଲା ଚିତା। ଚିତା ଘର ଦ୍ୱାର ବାରି ସବୁଆଡ଼େ ପକାଯାଏ ଆଉ ଚାରିଆଡ଼େ ପକାଯାଏ। ଆଉ ମୋ ମାମାଟା ବାହାରେ ତିଆରି କରିଥିଲେ। ଏଇଟା ଟିକେ ତିଆରି କରିଦେଇଛନ୍ତି। ମୋ ମାମା ବାଲାଟା କେମିତି ହେଇଥିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସୁନ୍ଦର ହେଇଛି ଆମର। ଏଇଠି ଦେଖନ୍ତୁ ଠାକୁରଙ୍କୁ। ଆଉ ଗୋଟେ ମୁଖ୍ୟ ଆକର୍ଷଣ ହେଲା ପିଠା। ମୋ ମାମା ଆଗ ପିଠା କରୁଥିଲେ, ଏବେ ମୋ ମାମା ପିଠା କରୁଛନ୍ତି। ମା ରେଷ୍ଟ ନେଉଛନ୍ତି ଆଉ ମୋ ମାମା ପିଠା ତିଆରି କରୁଛନ୍ତି। ଆଉ ମୁଖ୍ୟ ଆକର୍ଷଣ, ଆଉ ଗୋଟେ ମୁଖ୍ୟ ଆକର୍ଷଣ ହେଲା ପିଠା। ଆଉ ମାଣବସାରେ ସବୁ ପ୍ରକାର ପିଠା କରାଯାଏ। ଦେଖନ୍ତୁ, ମୋ ମାମା ଚକୁଳି ପିଠା କରୁଛନ୍ତି। ମୁଁ ଖାଇବି ଏ ପିଠାଟାକୁ, ମୁଁ ଖାଇବି। ମାମା ବି, କିଏ ଖାଇବେ ଆସନ୍ତୁ। ମାମା ବି ହାଲିଆ ହେଇଗଲେ।
ଆଉ ଦେଖନ୍ତୁ, ଏବେ ଖୁଡ଼ି ଖୁଡ଼ି ଖୁଡ଼ି, ଏବେ ମାମା ହାଲିଆ ହେଇଗଲେ ବୋଲି ଖୁଡ଼ି କରିବେ ଏବେ। ଏବେ ଆମର ଖୁଡ଼ି ତିଆରି କରୁଛନ୍ତି ପିଠା। ଖୁଡ଼ି ତିଆରି କରୁଛନ୍ତି। ପୁନିତି ଖାଇବ। ମୋ ମାମା ତିଆରି କରିଥିଲେ, ମୁଁ ଖାଇବି। ଖୁଡ଼ି ତିଆରି କରୁଛନ୍ତି ଗୋଲ ଗୋଲ ପିଠା, ଚକୁଳି ପିଠା। ଦେଖନ୍ତୁ କେତେ ସାରା ଅଲଗା ଅଲଗା ପିଠା ହେଇଛି। ଦେଖନ୍ତୁ ଠାକୁର ଠାକୁର। ବହି ପଢ଼ାଯିବ। ଆଉ ମମି ଆସିଲେ ଏବେ ବହି ପଢ଼ିବା ପାଇଁ। ମମି ଏବେ ପୁରାଣ ପଢ଼ିବେ, ଆସନ୍ତୁ ଶୁଣିବା ଦେଖିବା।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ମାନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେଭେ ପେଟ ନ ପୂରଇ, ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ହର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାୟୀ।
ମମିଙ୍କ ଗୀତର ସ୍ୱର ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଦେଖନ୍ତୁ, ଆମର ଘର ଭିତରେ ଏଇଟା ଚିତା ଦିଆହେଇଛି। ଘର ଭିତରେ ଚାରିଆଡ଼େ ଆମର ଚିତା ଦିଆହେଇଛି। ଏଇଟା ଆମର ଠାକୁର ଘର। ସେଇଠି ଏଇଠି ବି ବହୁତ ଚିତା ଦିଆହେଇଛି। ଏଇଠି ଭୋଗ ରଖାହେଇଛି ଆମର। ଦେଖନ୍ତୁ, ଆମ ଚିତା କେତେ ସୁନ୍ଦର ହେଇଛି।
କରନ୍ତି କାହାକୁ ପୂଜା ତାର କି ନିୟମ, ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ସିଧି ଶିଷ୍ୟ, ଏ ଧାନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତେ ଘଟଇ, ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର, ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଚାଲି ଯାଇ ମୁଦୁସଲି ତାଙ୍କୁ ପଚାରିଲେ, କି ମାଗୁଛ ପଣ୍ଡାମାନେ କହ ତୁମ୍ଭେ ଭଲେ। ଜଗନ୍ନାଥ କହୁଛନ୍ତି ଦାସୀ ମୁଖ ଚାହିଁ, ଅନ୍ନ ଗଣ୍ଡା ଏକ ତୁମ୍ଭେ ପାରିବ କି ଦେଇ? ଏମନ୍ତ ଶୁଣିଣ ଦାସୀ ମାନେ ଚଳିଗଲେ, ଲକ୍ଷ୍ମୀ ଠାକୁରାଣୀ ଆଗେ ବେଗେ ସେ ବୋଇଲେ। ଦାସୀଙ୍କ ମୁଖରୁ ଯେ ଏମନ୍ତ ବାକ୍ୟ ଶୁଣି, ମନେ ବିଚାର କରନ୍ତି ଲକ୍ଷ୍ମୀ ଠାକୁରାଣୀ, ଏକଥା ଅରଜି ଅଛି ଚଣ୍ଡାଳୁଣୀ ମୁହିଁ, ଏବେ ଦାସୀ ମାନେ ଲୋ ପଚାର ବେଗେ ଯାଇ, ବ୍ରାହ୍ମଣ ହୋଇ ମୋ ଘରେ କି ରୂପେ ଖାଇବେ? ଦାସୀଙ୍କ ମୁଖରୁ ଯେ ଏମନ୍ତ ବାକ୍ୟ ଶୁଣି, କ୍ଷୁଧା ଦୂର ହୋଇଣ କହନ୍ତି ହଳ ପାଣି, ନୂଆ ହାଣ୍ଡି ନୂଆ ଚଞ୍ଜା ଦେଇକି ପାରିବୁ, ଏମନ୍ତ ହୋଇଲେ ଆମ୍ଭେମାନେ ଯେ ଖାଇବୁ।
ଦାସୀମାନେ କହନ୍ତି ଲକ୍ଷ୍ମୀଙ୍କ ଆଗେ ଯାଇ, ହାତେ ରାନ୍ଧି ଭୋଜନ କରିବେ ଦେଇ।
ମମିଙ୍କ ମମିଙ୍କ ଗୀତ ମୁଁ ଅଧାରୁ ନେଇଯାଇଛି, ଆଉ ସେଇଟା ଲମ୍ବା ହେବ ବୋଲି ମୁଁ ଅଧାରୁ ନେଇଯାଇଛି। ଆଉ ଏବେ ପୂଜା ହେଉଛି। ପୂଜା ହେଇସାରିଲା ପରେ ଆମେ ଭୋଗ, ପିଠା ଏଇଟା ସବୁ ଖାଇବୁ। ଦେଖନ୍ତୁ ଆମର ଏବେ ଦେଖନ୍ତୁ ମୋର, ପୁନିତିର, ଅମ୍ଫନର, ମୋ ଜେଜେ, ବଡ଼ ଜେଜେ, ଆମେମାନେ ସମସ୍ତେ ଖାଉଛୁ।
କେମିତି ବରା ଖାଉଛୁ ଦେଖି।
ଆମେମାନେ ସମସ୍ତେ ଏବେ ପିଠା ଖାଉଛୁ। ଦେଖନ୍ତୁ, ଆମେ ଜେଜେ, ମୁଁ, ବଡ଼ ଜେଜେ, ଅମ୍ଫନ, ପୁନିତି। ଦେଖନ୍ତୁ, ଏବେ ଏପଟେ ମମି, ମାମା, ମା, ବଡ଼ ମା, ପୁନିତି ଆଉ ଖୁଡ଼ି ଆଉ ସୋନି ମାମା, ଅମ୍ଫନ ଆଉ ବଡ଼ ମା, ମମି, ସମସ୍ତେ ଆମେ ଏଇଠି ବସିକି ଖାଉଛୁ।
ଦେଖ।
ଆମେ ମୋର ଜେଜେ ହେରିକାର ଆମେମାନେ ଦାଣ୍ଡ ପଟେ ବସିକି ଖାଉଥିଲୁ, ଆଉ ମାର ଆଉ ମା ହେରିକାର, ମାର ମମିର ଏମାନେ ଆଉ ଆଉ ବାରିପଟେ ବସିକି ଖାଉଛନ୍ତି।
ସୋନି ମାମା। ଅମ୍ଫନା।
ଦେଖନ୍ତୁ।
ଅମ୍ଫନା।